ଏଇଟା ହେଉଛି
ସସ୍ମିତ ପାତ୍ର ନିଜର ଅଭିଭାଷଣ ରଖୁଛନ୍ତି ବିଜେଡି ତାଲିମ ଶିବିରରେ।
ଏଗୁଡ଼ିକ ମନେ ରଖିଥାନ୍ତୁ। ଯେତେବେଳେ ପଦଯାତ୍ରାରେ ଯିବେ, ଲୋକେ ପଚାରିବେ କାହିଁକି ଆସିଛ, କହିବ ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାର ହକ୍କୁ କୋଉମାନେ ମାରୁଛନ୍ତି ଏବଂ ସେ ହକ୍ ପାଇଁ ବିଜୁ ଜନତା ଦଳ ସଂଘର୍ଷ କରୁଛି, ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ପରିଶ୍ରମ କରୁଛନ୍ତି। ମୋ ମା ମାନେ ବସିଛନ୍ତି ଏଇଠି, ଆପଣମାନେ ଚାହାନ୍ତି କି ମହିଳା ସଂରକ୍ଷଣ ବିଲ୍ ପାସ୍ ହଉ, 33% ମହିଳା ସଂରକ୍ଷଣ ମିଳୁ? କୋଉମାନେ ଚାହୁଁଛନ୍ତି? ଆପଣମାନେ ଚାହାନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମଧ୍ୟ ଚାହାନ୍ତି, ନବୀନ ବାବୁ ମଧ୍ୟ ଚାହାନ୍ତି। 2018ରେ, 2019ରେ 22ଟି ଦଳଙ୍କୁ ସିଏ ତାଙ୍କର ରିପ୍ରେଜେଣ୍ଟେଟିଭ ପଠାଇଲେ। ଏଇଟା ଓଡ଼ିଶାର ହକ୍। ମୋର ମା ମାନେ ସେମାନେ 33% ମହିଳା ସଂରକ୍ଷଣ ପାଇବେ। ଲଢ଼େଇ ଲଢ଼ିଲେ ଆପଣଙ୍କ ପାଇଁ, ଆଜି ମଧ୍ୟ ଲଢ଼େଇ ଲଢ଼ୁଛନ୍ତି। କିଏ ଆପଣଙ୍କ ହକ୍ ଦଉନାହିଁ? ଦିଲ୍ଲୀରେ ବସିଥିବା ସେ ସରକାର। ଏହା ହେଉଛି ସଂଘୀୟ ବ୍ୟବସ୍ଥା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ମହିଳା ସଶକ୍ତିକରଣ କଥା ଆସିଲା, ମୋ ପୂର୍ବରୁ ମାନ୍ୟବର ବକ୍ତାମାନେ କହିସାରିଛନ୍ତି, ମୁଁ ଆଉ ଆବୃତ୍ତି କରିବି ନାହିଁ। ମିଶନ ଶକ୍ତି କଥା ଆସେ, ଆଜି 75 ଲକ୍ଷ ମହିଳାଙ୍କୁ ଆଜି ସଶକ୍ତିକରଣ କରିଛନ୍ତି। କିଏ କଲେ? ନବୀନ ବାବୁ କଲେ। ଆପଣଙ୍କ ହକ୍ କିଏ ଦେଲା ନାହିଁ? ଦିଲ୍ଲୀରେ ବସିଥିବା ସରକାର ଦେଲା ନାହିଁ। ମନେ ରଖନ୍ତୁ, ଯେତେବେଳେ ଯିବେ ପଦଯାତ୍ରାରେ ଏଇ ପ୍ରଶ୍ନଟି ସେମାନଙ୍କୁ ପଚାରିବେ। ଚାଷ ବିଷୟରେ ଆସିବା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଇଠି ବରିଷ୍ଠ ନେତାମାନେ ବସିଛନ୍ତି। ଆମର ଓଡ଼ିଶାରେ ଆଜି ଚାଷବାସକୁ ନେଇକରି ବହୁତ ଅଗ୍ରଗତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କେନ୍ଦ୍ରରେ ଥିବା ସରକାର ସଂଘୀୟ ବ୍ୟବସ୍ଥାରେ କ'ଣ କରିବା କଥା? ଯଦି ବଳକା ଚାଉଳ ରହିଗଲା, ଉଷୁନା ଚାଉଳ ରହିଗଲା, ତାହେଲେ ତାକୁ ଫୁଡ କର୍ପୋରେସନ ମାଧ୍ୟମରେ ଉତ୍ତୋଳନ କରିବା କଥା। କରିବା କଥା ନା ନାହିଁ? କରିବା କଥା ନା? କ'ଣ କହିଲା ସେମାନେ? କ'ଣ କହିଲେ? କହିଲେ ନାଇଁ, ଆମେ ଉତ୍ତୋଳନ କରିବୁନୁ। ଆମର ଚାଷୀ ଭାଇମାନେ କହିଲେ, ଆଜ୍ଞା ଆମେ ଏଇଠି ବଳକା ଚାଉଳ ଧରି କ'ଣ କରିବୁ? ନବୀନ ବାବୁ ତାଙ୍କର ହକ୍ର ଲଢ଼େଇ ଲଢ଼ିଲେ। ପାର୍ଲାମେଣ୍ଟରୁ ନେଇକରି ପୁର ପରି ପର୍ଯ୍ୟନ୍ତ ଲଢ଼େଇ ହେଲା ଏବଂ 2021ରେ ସାମୂହିକ ଭାବରେ ସେମାନେ କହିଲେ, ଅବିକା ଆମେ କିଛି ସମୟ ପର୍ଯ୍ୟନ୍ତ ପାରବଏଲ୍ଡ ରାଇସ୍ ନେବା, ଉଷୁନା ଚାଉଳ ନେବା। ସେମାନେ ବନ୍ଦ କରୁଛନ୍ତି। ନବୀନ ବାବୁ ହକ୍ର ଲଢ଼େଇ ଲଢ଼ିକିରି ସେଇଠି ଜୟଯୁକ୍ତ କରାଉଛନ୍ତି କାହାକୁ? ଓଡ଼ିଶାବାସୀଙ୍କୁ। ଫର୍ଟିଲାଇଜର ସର୍ଟେଜ ରହୁଛି। ଯେଉଁ ପ୍ରକାର ଭାବରେ ଆପଣ ଦେଖନ୍ତୁ, 500 କୋଟିରୁ ଉର୍ଦ୍ଧ୍ୱ ଫସଲ ବୀମା ଯୋଜନାରେ ଆଜି ପର୍ଯ୍ୟନ୍ତ ଦେଲେ ନାହିଁ ଓଡ଼ିଶାର ଚାଷୀଙ୍କୁ। ଏଇଟା କ'ଣ ଓଡ଼ିଶାର ହକ୍ ନୁହଁ କି? ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଓଡ଼ିଶାର ହକ୍ ନା ନାହିଁ? ଓଡ଼ିଶାର ହକ୍ ପାଇବା ଦରକାର। କିଏ ଦଉନାହିଁ? କେନ୍ଦ୍ରରେ ଥିବା ସରକାର ଦଉନାହିଁ। ମନେ ରଖନ୍ତୁ, ଆମର ଚାଷୀ ଭାଇମାନଙ୍କର ହକକୁ କିଏ ମାରୁଛି ଏବଂ ତାଙ୍କ ପାଇଁ ଲଢ଼େଇ ନବୀନ ବାବୁ ଲଢ଼ୁଛନ୍ତି। ଗୋଟିଏ ବଡ଼ ବିଷୟ, କେନ୍ଦ୍ର ପାଖରୁ ଅନୁଦାନ ଆସେ। ସେମାନେ କୁହନ୍ତି ଆମେ ଅନୁଦାନ ଦଉଛୁ। ଆପଣ ସମସ୍ତେ ବହୁତ ପାଠ ପଢ଼ୁଆ ଲୋକ, ଟିକସ ଆପଣ ଦଉଛନ୍ତି, ଓଡ଼ିଶା ଦଉଛି। ଏଇଠି ଆମ ପଇସା ଯାଉଛି ଦିଲ୍ଲୀକୁ। ଦିଲ୍ଲୀରେ 100 ଟଙ୍କା ଆମର ପଇସାକୁ ସେମାନେ 50 ଟଙ୍କା ରଖୁଛନ୍ତି, ଆମକୁ 50 ଟଙ୍କା ଫେରଉଛନ୍ତି। କ'ଣ କହୁଛନ୍ତି? ଆମେ ଆପଣଙ୍କୁ ଦେଲୁ, କେନ୍ଦ୍ର ଦେଲା। କେନ୍ଦ୍ର ଦେଲା ନା ଆମ ପଇସା ଆପଣ ଆମକୁ ଫେରେଇକିରି ବାହା ଭାଇ କାହିଁକି ନେଉଛନ୍ତି? ମନେ ରଖିଥାନ୍ତୁ ଏଇ କଥାକୁ। କାହିଁକି ମୁଁ କହୁଛି? କ୍ଲିନ୍ ଏନର୍ଜି ସେସ୍, ଏ ଶବ୍ଦ ମନେ ରଖନ୍ତୁ, କ୍ଲିନ୍ ଏନର୍ଜି ସେସ୍। ଯେତେବେଳେ ମାଇନିଂ କାର୍ଯ୍ୟ ହୁଏ, ସେତେବେଳେ ଧୂଆଁ ଆସେ, ପ୍ରଦୂଷଣ ଆସେ, ତା ପ୍ରତି ଗୋଟେ ଟିକସ ଦିଆଯାଏ, କ୍ଲିନ୍ ଏନର୍ଜି ସେସ୍ ଦିଆଯାଉଥିଲା। ଜାଣିଛନ୍ତି କେନ୍ଦ୍ର ସରକାର କେତେ ଟଙ୍କା ଉଠେଇଲେ? 20,000 କୋଟି ଟଙ୍କା କ୍ଲିନ୍ ଏନର୍ଜି ସେସ୍ରେ ଓଡ଼ିଶାଠୁ ନେଲେ। ଜାଣିଛନ୍ତି ଓଡ଼ିଶାକୁ କେତେ ଦେଲେ? କେତେ ଦେଲେ ଭାବିଲେ କେତେ ଦେଇଥିବେ? 20,000 କୋଟିରୁ 100 କୋଟି ଦେଲେ କି ନାଇଁ? 50 କୋଟି ଦେଲେ କି ନାଇଁ? 5 କୋଟି ଦେଲେ କି ନାଇଁ? 20,000 କୋଟିରୁ ଟଙ୍କାଟିଏ ଦେଲେ ନାହିଁ। ଏଇଟା ହେଉଛି ତାଙ୍କର ନିୟମ। ଆମଠୁ 20,000 କୋଟି ନେବେ, ଆମେ ଧୂଆଁ ଖାଇବା, ଆମେ ପ୍ରଦୂଷଣ ଖାଇବା, ଆମର ମାଟି ପ୍ରଦୂଷିତ ହବ, ପଇସା ଯିବ ଅନ୍ୟ ରାଜ୍ୟକୁ। ଏଇଟା ହେଉଛି ହକ୍, ଏଇଟା ହେଉଛି ଓଡ଼ିଶାର ହକ୍। ଲଢ଼େଇ କିଏ କରୁଛନ୍ତି? ନବୀନ ବାବୁ। ଆମଠୁ ନଉଛି କିଏ? ସେଇ ଦିଲ୍ଲୀରେ ବସିଥିବା ସରକାର। ମନେ ରଖନ୍ତୁ ଏ ବିଷୟ।
33ଟି ଯୋଜନାରେ ଅର୍ଥ କାଟ କଲେ, 8ଟି ଯୋଜନାକୁ ବନ୍ଦ କରିଦେଲେ। ଆଜି ହାଇୱେରେ ଯେଉଁ ମୋର ଭାଇ ଭଉଣୀମାନେ ଆସିଥିବେ, ସମ୍ବଲପୁରରୁ କଟକରୁ ଆସିଥିବେ, ଏଇ ଯେଉଁ ସମ୍ବଲପୁର କଟକ ହାଇୱେରେ ଯଦି ଆପଣ ଆସିବେ ନା, ହାଡ଼ ଗୋଡ଼ ଭାଙ୍ଗିଯିବ। କେତେ ଦିନ ହେଲାଣି ଚାଲିଲାଣି ଏ ହାଇୱେ କାମ? 10-15 ବର୍ଷ ହେଲା କି ହେଲା ନାହିଁ? କ'ଣ ନା ଆମେ ହାଇୱେ କରୁଛୁ। କେତେ ବର୍ଷ କରିବ? ହାଇୱେର କିଛି ଅଗ୍ରଗତି ହେଉନାହିଁ। ହକି ୱାର୍ଲଡ କପ୍ ଆସିଗଲା। ଯେଉଁମାନେ ଆସିଛନ୍ତି ସୁନ୍ଦରଗଡ଼ରୁ, ଆପଣମାନେ ଜାଣିଥିବେ, ଯେତେବେଳେ ଆପଣ ବାରକୋଟରୁ ଚଢ଼ୁଛନ୍ତି ଉପରକୁ ରାଜମୁଣ୍ଡା ପର୍ଯ୍ୟନ୍ତ, ସେଇଠି କ'ଣ ଅବସ୍ଥା ଅଛି। ରାସ୍ତା ନିର୍ମାଣ ହେଇପାରିଲା? ହେଇପାରିଲା ନାହିଁ। ହକି ୱାର୍ଲଡ କପ୍ ମୁଣ୍ଡ ଉପରକୁ ଆସିଗଲା। ହକ୍ର ଲଢ଼େଇ ଲଢୁଛନ୍ତି ନବୀନ ବାବୁ, ଓଡ଼ିଶା ପାଇଁ ସଂଘର୍ଷ କରୁଛନ୍ତି। କିଏ ବିରୁଦ୍ଧରେ ଠିଆ ହେଇଛନ୍ତି? ଦିଲ୍ଲୀରେ ଥିବା ସରକାର। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଆମେ ପାଇବା କଥା ନା ନାହିଁ? ପାଇବା କଥା ନା ନାହିଁ? ମୁଁ ଶୁଣିପାରୁନି। ପାଇବା କଥା ନା ନାହିଁ? ସ୍ପେଶାଲ କ୍ୟାଟେଗୋରୀ ହବା କଥା ନା ନାହିଁ? କରତାଳି ଦେଇକି କୁହନ୍ତୁ, ହବା କଥା। ସ୍ପେଶାଲ କ୍ୟାଟେଗୋରୀ ଓଡ଼ିଶାକୁ ମିଳିବା କଥା। ଏଇଟା ଆମର ହକ୍, କାହାର ଦାନ ନୁହଁ। 90% କେନ୍ଦ୍ର ଦେବା କଥା, 10% ଆମେ ଦେବା କଥା। ସାଇକ୍ଲୋନ୍ ଆସିଲେ ଆମର ଘର ଉଜୁଡୁଛି, ଆମର ଜମି ଯାଉଛି, ଆମର ଲୋକ ହଟହଟା ହେଉଛନ୍ତି। ତେବେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କ'ଣ କଲେ? ସବୁବେଳେ ଯେତେବେଳେ ଆସିଛି, କ'ଣ କରିଛନ୍ତି? ସେ ଇମିଡ଼ିଏଟଲି ପରିଶ୍ରମ କରିଛନ୍ତି, ବଞ୍ଚେଇଛନ୍ତି। 25% ଦାରିଦ୍ର୍ୟ ଦୂରୀକରଣ କଲେ ନବୀନ ବାବୁ। ଯେଉଁ ପ୍ରକାର ଭାବରେ ଆପଣ ଦେଖନ୍ତୁ, ଓଡ଼ିଶାର ସ୍ପୋର୍ଟିଂ ହବ୍ ହେଲା hockey world cup, oxygen provide କରାଗଲା, ଅନେକ କାର୍ଯ୍ୟକ୍ରମ ହାତକୁ ଗ୍ରହଣ କରାଗଲା। ସେ 5-2 ନେଇକିରି, ମୋ ସରକାରଠୁ ନେଇକିରି ଡିଜାଷ୍ଟର ମ୍ୟାନେଜମେଣ୍ଟ। ମୁଁ ଶେଷ ଆଡ଼କୁ ଆସୁଛି। ଅନେକ ବିଷୟ କହିବାର ଅଛି, କିନ୍ତୁ ସମୟ ସ୍ୱଳ୍ପ। ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ଭାଷା ପ୍ରତି ଆମର ଭଲ ପାଇବା ରହିଛି। ଏଇ ଯେଉଁ ଓଡ଼ିଆ ଅସ୍ମିତା ଏବଂ ଭାଷା ପ୍ରତି ଭଲ ପାଇବା ରହିଛି, ଏଇଟା ଆମକୁ କିଏ ଦେଲେ? ନବୀନ ବାବୁ ଦେଲେ, କ୍ଲାସିକାଲ ଲାଙ୍ଗୁଏଜ କରିକିରି ଓଡ଼ିଶା। ଜାଣିଛନ୍ତି ସେମାନେ କ'ଣ କହିଲେ? ଏ ସଂଘୀୟ ବ୍ୟବସ୍ଥାରେ କହିଲେ, ଏକ ରାଷ୍ଟ୍ର, ଏକ ଭାଷା, ହିନ୍ଦୀ ଭାଷା। ଗୋଟିଏ ରାଷ୍ଟ୍ର, ଗୋଟିଏ ଭାଷା, ହିନ୍ଦୀ ଭାଷା। ଆମେ ସେଟା ଚାହୁଁଛୁ କି? ଆମେ ଚାହୁଁଛୁ କି? ଆମେ ଚାହୁଁନା। ଆମକୁ ଆମର ମାତୃଭାଷା ପ୍ରିୟ, ଆମକୁ ଆମର ଓଡ଼ିଆ ଦରକାର। ଆପଣ ଆମ ଉପରେ ଲଦି ଦେଉଛନ୍ତି। ଏଇଟା ହେଉଛି ସଂଘୀୟ ବ୍ୟବସ୍ଥା ଉପରେ କୁଠାରଘାତ। ଶେଷରେ ଗୋଟିଏ ବିଷୟ ମୁଁ କହିକି ସାରେ। କାହିଁକି ଜାଣିଛନ୍ତି ନବୀନ ବାବୁ ଏବଂ ବିଜୁ ଜନତା ଦଳ ସଂଘର୍ଷ କରୁଛି? କାରଣ ଆମର ଦିଲ୍ଲୀରେ କେହି ମାଲିକ ନାହାନ୍ତି, ଆମର କେହି ବସ୍ ଦିଲ୍ଲୀରେ ବସି ନାହାନ୍ତି। ଆମର ମାଲିକ ହେଉଛନ୍ତି 4.5 କୋଟି ଓଡ଼ିଶାବାସୀ। ତାଙ୍କ ପାଇଁ ଆମେ ଚେଷ୍ଟିତ ଅଛୁ, ତାଙ୍କ ପାଇଁ ସଂଘର୍ଷ କରୁଛୁ। ଏବଂ ଶେଷରେ ଗୋଟିଏ କଥା କହିକି ସମ୍ପନ୍ନ କରିବି। ଆମକୁ ନବୀନ ବାବୁ ଏତେ କାହିଁକି ଭଲ ପାଉଛନ୍ତି? ଯୋଉଟା ପୂର୍ବ ବକ୍ତାମାନେ କହିଲେ, ଗୋଟିଏ ବିଷୟ ତାଙ୍କୁ ପଚରାଗଲା, ନବୀନ ବାବୁ, ଆପଣ ଏତେ ପରିଶ୍ରମ କାହିଁକି କରୁଛନ୍ତି? କାହା ପାଇଁ କରୁଛନ୍ତି? ଆପଣଙ୍କ ଘର ସଂସାର ନାହିଁ, ପିଲା ଛୁଆ ନାହାନ୍ତି? ନବୀନ ବାବୁ କହିଲେ, ଆରେ କିଏ କହିଲା ମୋର ଘର ସଂସାର ନାହିଁ? 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଏଇ ପରିବାରର ଆଖ୍ୟା ନେଇକି ଯାଆନ୍ତୁ ଆପଣମାନେ ସମସ୍ତେ। ଏଇ ଯୋଉ ଯାଉଛି ପଦଯାତ୍ରା, ମନେ ରଖନ୍ତୁ କେନ୍ଦ୍ର ଆମଠୁ କେମିତି କାଟୁଛି, ଆମ ପାଇଁ ଲଢ଼େଇ କିଏ କରୁଛି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ନମସ୍କାର।